ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲା ଟ୍ରକ୍। ଡ୍ରାଇଭରକୁ ଉଦ୍ଧାର କରିବାକୁ ଯାଇ ସାରା ରାତି ଚାଲିଲା ଅପରେସନ। ଗତକାଲି ରାତିରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଧୋଡ୍ରା ନିକଟସ୍ଥ ପୋଲ ନିକଟରେ ଘଟିଥିଲା ଦୁର୍ଘଟଣା। ଏହି ସମୟରେ କୌଶଳବଶତଃ ହେଲ୍ପର ଜଣକ ଟ୍ରକ୍ରୁ ବାହାରି ଆସିଥିଲେ ମଧ୍ୟ ଡ୍ରାଇଭର ଜଣକ ବାହାରି ପାରିନଥିଲେ। ଛାତିଏ ପାଣିରେ ଟ୍ରକ୍ ସହ ଚାପି ହୋଇଯାଇଥିଲେ ଡ୍ରାଇଭର। ତେବେ ହେଲ୍ପର ଜଣକ ଡ୍ରାଇଭରକୁ ପାଣି ଭିତରୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ଏସବୁ ଦେଖି ସ୍ଥାନୀୟ ଲୋକ ଘଟଣା ସମ୍ପର୍କରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଉମରକୋଟ ଦମକଳ ବାହିନୀ, ନବରଙ୍ଗପୁର ଦମକଳ ବାହିନୀର ଏକ ଟିମ୍ ପହଞ୍ଚିଥିଲା। ରାତି 10ଟା ସମୟରେ ପାଣିରୁ ଡ୍ରାଇଭରକୁ ଉଦ୍ଧାର ପାଇଁ ଜୋରଦାର ପ୍ରୟାସ କରିଥିଲେ ଦମକଳ ବାହିନୀ। ଦୀର୍ଘ 5 ଘଣ୍ଟା ସମୟ ଲାଗିଥିଲା ଡ୍ରାଇଭରକୁ ପାଣି ଭିତରୁ ଉଦ୍ଧାର କରିବାକୁ। ରାତି ପ୍ରାୟ 3ଟାରେ ଡ୍ରାଇଭରକୁ ସୁରକ୍ଷିତ ଭାବେ ପାଣିରୁ ଉଦ୍ଧାର କରାଯାଇଥିଲା। ପରେ ଉଭୟ ଡ୍ରାଇଭର ହେଲ୍ପରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଇଥିଲା।
मोटरसाइकिल चल रहा था आगे हमारे और उन्होंने एकदम ब्रेक लिया मोटरसाइकिल वालों ने। उसी के साथ में हमने अपना गाड़ी बचाया। उनका गाड़ी बचाने के चक्कर में हमारा गाड़ी चला गया सर। नहीं, ब्रेक नहीं फेल हुआ।
कैसे हुआ?
उनको बचाया, ऐसे स्टीयरिंग काटा और फिर सीधा किया, सीधा हो नहीं पाया जब तक गाड़ी चला गया।
ଆମର ଉମରକୋଟ ଫାୟାର ଷ୍ଟେସନର ଷ୍ଟାଫ୍ ଆଉ ଆମର ନବରଙ୍ଗପୁର ଷ୍ଟାଫ୍ ମିଶି ମିଳିତ ଭାବରେ ଉଦ୍ଧାର କାର୍ଯ୍ୟରେ ଲାଗିଲୁ ଏବଂ ପ୍ରାୟ ଦୀର୍ଘ ସମୟ ଧରି ସହଯୋଗ, ସମସ୍ତଙ୍କ ସହଯୋଗରେ ରେସ୍କ୍ୟୁ କରି ଦୀର୍ଘ 5 ଘଣ୍ଟା ସମୟ ପର୍ଯ୍ୟନ୍ତ ରେସ୍କ୍ୟୁ କାର୍ଯ୍ୟରେ ନିୟୋଜିତ ହେଲୁ ଏବଂ ରେସ୍କ୍ୟୁ ହେଲେ କରିଦେଲୁ ଜୀବିତ।
କେତେ ଜଣ ସଦସ୍ୟ ଥିଲେ ଆପଣଙ୍କ ଟିମ୍ରେ?
ଯାହାକି ସାର୍, ଆମର ଟିମ୍ରେ 7 ଜଣ ଥିଲୁ। ନବରଙ୍ଗପୁରର 4 ଜଣ ଏବଂ ଉମରକୋଟର ମଧ୍ୟ 4 ଜଣ, ପ୍ରାୟ 10 ଜଣ ଆଜ୍ଞା।
ପ୍ରାୟ 15ରୁ 20 ଫୁଟ ତଳକୁ ଗାଡ଼ିଟି କ୍ୟାପସାଇଜ୍ ହେଇଯାଇଥିଲା। ଡ୍ରାଇଭରଟି ସେ ଭିତରେ ଫସିକି ରହିଥିଲା। ପାଣି ମଧ୍ୟ ଚାଲୁଥିଲା, ତାର ଲାଇଫ୍ ରିସ୍କ ମଧ୍ୟ ବହୁତ ଥିଲା। ଯାହା ବି ହଉ, ଫାୟାର ବ୍ରିଗେଡ଼ ଆଉ ଲୋକାଲ ପୋଲିସ ଏବଂ ଜେସିବି ଫେସିବି ଆଣିକି ସମସ୍ତଙ୍କ ସାହାଯ୍ୟ କ୍ରମେ ସେ ଡ୍ରାଇଭରକୁ ସେଫଲି ଏବଂ ହେଲ୍ପରକୁ ସେଫଲି ଉଦ୍ଧାର କରାଗଲା ଏଠୁ। ବର୍ତ୍ତମାନ ଆମର ଡ୍ରାଇଭରକୁ ଆଉ ହେଲ୍ପରକୁ ହସ୍ପିଟାଲକୁ ପଠାହେଇଛି ତାର ଟ୍ରିଟମେଣ୍ଟ ପାଇଁ।